ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ଆଳୁ ଭଜା। ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗେ ଏଇ ଆଳୁ ଭଜାଟା। ମୁଁ କେମିତି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଆପଣମାନେ ଏଇ ଆଳୁ ଭଜାକୁ ଗରମ ଗରମ ଭାତ ସହ ବି ଖାଇପାରିବେ, ପଖାଳ ସହ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଆଳୁ ଭଜା। ଆଳୁ ଭଜା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଅଧା କେଜି ଆଳୁ। 500 ଗ୍ରାମ ଆଳୁ ନେବେ ଆପଣମାନେ। ଏଇ ଆଳୁ ନା ମାର୍କେଟକୁ ଏବେ ଆସିଛି ଆଉ ଭାଜିଲେ ନା ବହୁତ ବଢ଼ିଆ ଲାଗେ। ଏଇଥିରେ ଆଳୁଦମ କଲେ ବି ବଢ଼ିଆ ଲାଗେ। ଫାଷ୍ଟରେ ଆମେ କ'ଣ କରିବା ନା, ଏଇ ଆଳୁକୁ ଆମେ ପାଣିରେ ପରିଷ୍କାର କରିକି ଧୋଇଦେବା। ଯାହା ବି ତା'ର ବାଲି ମାଟି ଥିବ ସବୁ ବାହାରିଯିବ। ଭଲ ଭାବରେ ପରିଷ୍କାର କରିକି ଆଗ ଧୋଇଦେବା। 2-3 ଥର ପାଣି ଚେଞ୍ଜ କରିକି ଆପଣମାନେ ଧୋଇଦେବେ। ଆଳୁକୁ ଧୋଇ ସାରିଲା ପରେ ତାକୁ ଆପଣମାନେ ଗୋଲ ଗୋଲ କରିକି କାଟିବେ। ପତଳା ପତଳା କରିକି ଗୋଲ ଗୋଲ କରିକି କାଟିବେ। ଆପଣ ଚାହିଁଲେ କୌଣସି ବି ସେପ୍ରେ କାଟିପାରିବେ, ଲମ୍ବା ଲମ୍ବା କରିକି ବି କାଟିପାରିବେ, ଆଉ ମୋଟା ମୋଟା ସାଇଜ୍ର କରିକି ଲମ୍ବା ଲମ୍ବା କରିକି ବି କାଟିକି ବି ଏଇ ଆଳୁକୁ ଭାଜିଲେ ବି ଭଲ ଲାଗେ। ମୁଁ ଗୋଲ ଗୋଲ କାଟିକି କରିଛି। ଆଉ ଏବେ ଦେଖନ୍ତୁ, ମୁଁ ସବୁ ଆଳୁକୁ ତ କାଟିଦେଲିଣି। ଏବେ ୟାକୁ ଆମେ ପାଣିରେ ପକାଇଦେବା। ପାଣିରେ ପକାଇକି ୟାକୁ ଆମେ 2-3 ଥର ଚକଟି ଚକଟିକା ପୁରା ଭଲ ଭାବରେ ଧୋଇଦେବା। ଏଇ ଆଳୁରେ ଆପଣମାନେ ଆଳୁ ଭର୍ତ୍ତା ବି କରିପାରିବେ, ଆଳୁଦମ କରିପାରିବେ, ଆଳୁ ଭଜା କରିପାରିବେ, କୌଣସି ବି ସବଜିରେ ପକାଇବେ ତା ବଢ଼ିଆ ଲାଗେ। ୟାର ଛୋଟ ଛୋଟ ସାଇଜ୍ର ବି ଆଳୁ ଆସେ, ତାକୁ ବି ମୁଁ ଏଇପରିକା ଭାଜେ ଆଉ ଭଜାଟା ବହୁତ ବଢ଼ିଆ ଲାଗେ। ଆଉ ଆଳୁ ଭଜା କରିବା ପାଇଁ ନା ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କରେଇରେ 3 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସେଠି 1 ଚାମଚ ପଞ୍ଚଫୁଟଣ ପକାଇବା। 2-3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆପଣମାନେ ପକାଇବେ। ଆଳୁକୁ ତ ଆମେ ଧୋଇକି ପୁରା ଛାଣିକି ରଖିଦେଇଥିବା, ତାର ପାଣି ସବୁ ନିଗିଡ଼ି ଯାଇଥିବ। ସେଇ ଆଳୁକୁ ଆମେ ଏବେ କରେଇରେ ପକାଇକି ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି କରିବେ, ଯେମିତିକି ଆମର ଆଳୁର ପାଣିଟା ଟିକେ ମରିଯିବ। ଆଉ ଆପଣମାନେ ନା ଏଇ ଆଳୁ ଭଜାକୁ ଲୁହା କରେଇରେ ଭାଜିବେ, ବହୁତ ବଢ଼ିଆ ହୁଏ ଲୁହା କରେଇରେ ଭାଜିଲେ। ଆପଣମାନେ ଗୋଟେ ଥର ଲୁହା କରେଇରେ ଏମିତି ଆଳୁ ଭଜାକୁ ଭାଜିବେ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ଆସିଯାଏ ଆଉ ବହୁତ ଭଲସେ ଭାଜି ବି ହୁଏ। ଏବେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ହଳଦୀ ପକାଇ ସାରିଲା ପରେ ନା ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ୟାକୁ ଆମେ ଏବେ ସିଝିବାକୁ ଛାଡ଼ିଦେବା। ଘୋଡ଼େଇ ଘୋଡ଼େଇକା ୟାକୁ ଆମେ ଏବେ ଭାଜିବା, ଯେମିତିକି ଆମର ନା ଆଳୁଟା ଶୀଘ୍ର ସିଝିଯିବ ଆଉ ପୁରା ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆସିବ। ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ହେଇ ଆସିଲେ ନା ଆଉ ଆପଣମାନେ ଜାଣିବେ ଆମର ଆଳୁ ଭଜାଟା ହେଇଗଲାଣି। ଆପଣମାନେ ଲୁହା କରେଇରେ ଗୋଟେ ଥର କରିବେ ଏହିପରିକା ଆଳୁ ଭଜା, ଦେଖିବେ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଆମର ଆଳୁ ଭଜାଟା କେତେ ସୁନ୍ଦର ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ ଯେତେବେଳେ ଆମର ଭଜାଟା ହେଇ ହେଇ ଆସୁଥିବ ନା, ସେତିକି ବେଳକୁ ଆମେ 1 ଚାମଚ ବେସନ ପକାଇବା। ବେସନ ପକାଇଲେ ନା ଆଳୁ ଭଜାର ଟେଷ୍ଟଟା ପୁରା ବଢ଼ି ଯାଇଥାଏ। ଆପଣମାନେ ଏଇ ଗୋଟେ ଥର ଏଇପରିକା ବନେଇବେ, ମାନେ ବେସନ ପକାଇକି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମସଲା ଗୁଣ୍ଡ ତ ପକାଇକି ଆପଣମାନେ କରୁଥିବେ ସବୁବେଳେ। ଏବେ ନା ଆମେ ମସଲା ଗୁଣ୍ଡ କିଛି ବି ପକାଇବାନି, ଖାଲି ବେସନ 1 ଚାମଚ ପକାଇବା ସେ ଆଳୁ ଭଜାରେ, ଆଉ ବହୁତ ଟେଷ୍ଟି ଲାଗେ। ବେସନ ପକାଇଲା ପରେ ଟିକେ ଗୋଳେଇ ଦେବେ। 2-3 ମିନିଟ୍ ଏମିତି ତାକୁ ବସେଇ ଦେବେ କରେଇରେ। ଆଉ 2-3 ମିନିଟ୍ ପରେ ଆମର ଧନିଆ ପତ୍ର ତା ଉପରେ ପକାଇବା। ଆଳୁ ଭଜା ଆମର ହେଇ ଆସିଥିବ। ଲାଷ୍ଟରେ ଧନିଆ ପତ୍ର କାଟିକି ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଆଳୁ ଭଜା ହେଇଗଲାଣି। ଆପଣମାନେ ଲଞ୍ଚ ଟାଇମ୍ରେ ନା ଏଇପରିକା ଆଳୁକୁ ଭାଜିକି ଖାଇବେ, ସମସ୍ତଙ୍କୁ ଭଲ ଲାଗିବ। ଘରେ ସମସ୍ତଙ୍କୁ ଦେବେ କରିକି, ତାଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ବାଉଲରେ ବାହାର କରିବା ଆଉ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଏବେ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ନା ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଆଜିର ଏଇ ଆଳୁ ଭଜାର ରେସିପିଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି।